ବାରଙ୍ଗ ବାଙ୍କି ଅଞ୍ଚଳର ବହୁ ଯୁବକ ତାଙ୍କୁ ଅନ୍ତରଙ୍ଗ ଭାବେ ଭଲ ପାଆନ୍ତି, କାରଣ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେ ରାଜନୀତି କରନ୍ତି, ଯାହାକୁ ସ୍ପଷ୍ଟ ଭାବରେ ଲୋକନୀତି କୁହାଯିବ। ମଣ୍ଟୁବାବୁଙ୍କ ସାଙ୍ଗେ ଆଲୋଚନା କରିବା, ନୂତନ ବର୍ଷ ବିଷୟରେ ଜାଣିବା କେମିତି ଥିଲା ତାଙ୍କର 2019।
ନମସ୍କାର, ଏ ନ୍ୟୁଜ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। 2019 ବହୁତ ଭଲ ଥିଲା ମୋ ପାଇଁ। ଗୋଟିଏ ଦୁଃଖର ବିଷୟ ରହିଗଲା, ଆମର ପ୍ରିୟ ବାପୁ ଭାଇ ଯିଏକି ଆମେ ହାରିଗଲୁ ଇଲେକ୍ସନରେ, ସେଇଟା ଗୋଟେ ଦୁଃଖ ଥିଲା। ନହେଲେ ଆଉ ସବୁ ବହୁତ ଭଲରେ କଟିଛି।
ତାମାନେ 2024 ପାଇଁ 2020ରୁ ପ୍ରସ୍ତୁତି ଆରମ୍ଭ ହେବ। କେମିତି ସେଇଟା ପ୍ରସ୍ତୁତି ରହିବ, କ'ଣ ଆଗକୁ କାର୍ଯ୍ୟକ୍ରମ ରହିଛି?
ଆମେ 2024 ପାଇଁ ପ୍ରସ୍ତୁତି ହେବା ପାଇଁ ହେଲେ ଆମେ ସମସ୍ତଙ୍କ ଲୋକମାନଙ୍କ ପାଖକୁ ଯିବୁ, ଲୋକଙ୍କ ସୁଖ ଦୁଃଖର ସାଥୀ ହେବୁ। ତାପରେ ଆମେ 2024 ପାଇଁ ପ୍ରସ୍ତୁତି ହେବୁ, ଆମେ ଜିତିବା ପାଇଁ ଆଶା ରଖିବୁ।
ପ୍ରିୟଭାଜନ ହେବା ସତ୍ତ୍ୱେ କଂଗ୍ରେସର ଭୋଟ କମିବାର କ'ଣ କାରଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ ଭଳିଆ ସବୁ ମାନେ ତାଙ୍କର ଇଏ ବାହାର କରୁଛନ୍ତି, ହଉ ଟଙ୍କିକିଆ ଚାଉଳ ହଉ, ଲୋକ ଅନ୍ଧ ହେଇକି କିଛି ଦେଖୁନାହାନ୍ତି। ଓଡ଼ିଶାକୁ ନବୀନ ସରକାର ବିକ୍ରି କରିବାକୁ ବସିଲେଣି, ତଥାପି ଲୋକମାନେ ସେଇ ବିଜେଡ଼ି ପଛରେ ଧାଇଁଛନ୍ତି। ସେଥିପାଇଁ ଆମେ
ଲୋକ ସମର୍ଥନଟା ଆପଣଙ୍କର ଭୋଟରେ କାହିଁକି ପରିବର୍ତ୍ତନ ହେଉନି?
ସେଇଟା ଲୋକ ସେଠୁ ସାହାଯ୍ୟ ପାଉଛନ୍ତି, ବେକାର ହେଇଯାଉଛନ୍ତି, ଇଆଡ଼େ ପଇସା 5 ପଇସା ନାହିଁ, ବେକାର ହେଇଯାଉଛନ୍ତି, ତଥାପି ସେମାନେ ଟଙ୍କିକିଆ ଚାଉଳ ଉପରେ ଡିପେଣ୍ଡ କରିକି ଚାଲିଛି।
ଆମର ଯେଉଁ ବାଙ୍କିର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ନବବର୍ଷ ଯେଉଁ ବାର୍ତ୍ତା ଆପଣଙ୍କ ତରଫରୁ ତାଙ୍କୁ କ'ଣ ରହିବ?
ଆଗାମୀ 5 ବର୍ଷ ଯେମିତି ଭଲରେ ବାଙ୍କିବାସୀଙ୍କ ପାଇଁ କାମ କରନ୍ତୁ, କୌଣସି ଦଳ ନ ଦେଖି ସର୍ବଦଳୀୟ ହେଇକି ଲୋକଙ୍କ କାମରେ ଆସନ୍ତୁ, ବହୁତ ଭଲ ହେବ।
ବାଙ୍କିବାସୀଙ୍କ ପାଇଁ ଦେଖିପାରୁଥିଲେ, ଆମେ ଯୁବ ନେତା ବାରଙ୍ଗ ବ୍ଲକ କଂଗ୍ରେସ ସଭାପତି ମଣ୍ଟୁବାବୁଙ୍କ ସହିତ ଆଲୋଚନା କରୁଥିଲୁ। କୌଣସି ରାଜନୈତିକ ଅଭିସନ୍ଧି ତାଙ୍କର ନାହିଁ, ଲୋକନୀତି କରିବା ପାଇଁ ସେ ରାଜନୀତିରେ ଅଛନ୍ତି। 2024ରେ ନିଶ୍ଚିନ୍ତ ଭାବରେ କଂଗ୍ରେସ କ୍ଷମତାକୁ ଆସିବ ବାଙ୍କିରେ ଏବଂ ସେ ନିଶ୍ଚିତ ଭାବରେ ଲୋକସେବା କରିପାରିବେ। ବାଙ୍କିରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ।